ଆପଣ ବାତ୍ୟା ପରର ଦୃଶ୍ୟ ଦେଖୁଛନ୍ତି, କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ରହିଥିଲେ। କାଲି ବିଭିନ୍ନ ସ୍ଥାନରେ ତାଙ୍କୁ ସୁରକ୍ଷିତ ବଜାୟ ରଖିଥିଲା। କେତେ ସଫଳ ହୋଇଛନ୍ତି ତାହା ପରେ ଦେଖିବା, କେତେ ସୁରକ୍ଷିତ ଅଛନ୍ତି। ଆମର ସ୍ଥାନୀୟ ବାସିନ୍ଦା ଅଛନ୍ତି ପେଣ୍ଠ ବେଳାଭୂମିରେ, ଆମେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ରହିଥିଲା କାଲି ବାତ୍ୟାର ରୂପ?
ବାତ୍ୟାର ରୂପ ଭୟଙ୍କର ଥିଲା, କିନ୍ତୁ କୌଣସି ସହାୟତା ନାହିଁ ନା ଆମ ପାଖରେ କୌଣସି ପ୍ରଶାସନ ପହଞ୍ଚିଲା ନା। ଆମେ ସେଇ ସନ୍ଧ୍ୟାବେଳେ ଘର ଛାଡ଼ିକି ଆଇନୁ, ଆମ ଘରେ କିଛି ନାହିଁ, ସବୁ ଚୋରି ହେଇଯାଇଛି, ସବୁ କିଛି ନାହିଁ। ଆମେ ସୁଦୁ ସୁଦୁ ଯାଉଛୁ ଆମ ଘରକୁ।
ଘର କୋଉଠି ଆପଣଙ୍କର?
ଘର ଆମର ଏଇ ହରିଶପୁର ଏଇ ପାଖରେ।
କ'ଣ ସବୁ କ୍ଷୟକ୍ଷତି ହେଇଛି?
ଆମର 5 ଲକ୍ଷ ଟଙ୍କାର ସୋଲାର ଚାଲି ଯାଇଛି। ଏପଟରେ ଯେଉଁ ମେଣ୍ଢା, ଛେଳି, କୁକୁଡ଼ା, ବତକ କିଛି ନାହିଁ, ସବୁ ଲୋକ ବାହାର କରି ନେଇ ପଳେଇ ଯାଇଛି ଜୀବନ।
ଆପଣ ସ୍ଥାନାନ୍ତର କରିନଥିଲେ କି?
ନା, ଆମେ ସେଇ ସନ୍ଧ୍ୟା ସମୟରେ ଘର ଛାଡ଼ିଥିନୁ, ଶୁଣିକିରି ସେମାନଙ୍କୁ ରଖିଦେଇ ଆସିଥିନୁ ସେଠି, ସେ ସବୁ ଚୋରି ହେଇଯାଇଛି, କିଛି ନାହିଁ।
କ୍ଷୟକ୍ଷତି ହେବା ପାଇଁ କାହାକୁ ଦାୟୀ କରିବେ?
କାହାକୁ ଦାୟୀ କରିବୁ? ନିଜକୁ ନିଜେ ଦାୟୀ, ଆଉ କିଏ ଶୁଣିବ ଆମ କଥା? ଯିଏ ଆମକୁ ଖାଦ୍ୟ ଦେଲେ ନା ସାରା ଦିନ ଉପାସ, ଆଉ ତାଙ୍କର କହିଲେ କ'ଣ ହବ କ'ଣ?
2-3 ଦିନ ଆଗରୁ ଜୋରସୋରରେ ପ୍ରଚାର ପ୍ରସାର ହେଲା, ଆପଣଙ୍କୁ ସଚେତନ ମଧ୍ୟ କରାଗଲା, କିନ୍ତୁ ତାପରେ ମଧ୍ୟ ଆପଣଙ୍କର ଏଭଳି
ସଚେତନ କରାଗଲେ ହବ? କୌଣସି ବାସସ୍ଥଳୀ ଆମ ମଣିଷଙ୍କ ପାଇଁ ଠିକ୍ ନାହିଁ। ମେଣ୍ଢା ଛେଳି ଆଣି କୋଉଠି ପୁରେଇମୁ?
କୋଉଠି ରହିଥିଲେ ଆପଣ?
ଆମ ଘର ସେଇ ହରିଶପୁର, ଆମ ପାଖରେ କୌଣସି ପ୍ରଶାସନ।
ସୁରକ୍ଷା ଦବା ନବା ପାଇଁ କୋଉଠି ଆସି ରହିଥିଲେ ଆପଣ?
ଆମେ ସେଇ ପଳେଇ ଯାଇଥିଲୁ ସେଇ ଗାଁ ଉପରକୁ।
ଗାଁ ଉପରକୁ ସେଇଠି ରହିଥିଲେ। କେମିତି କ'ଣ ଖାଇବା ପିଇବା?
ଖାଇବା ପିଇବା ନାହିଁ, ସାରା ଦିନ ଉପାସ ଉପାସ।
ଏମିତି ହେଇଥିଲା ପରିସ୍ଥିତି। ନିଶ୍ଚିତ ଭାବରେ ଇଏ ହେଉଛି ପେଣ୍ଠ ବେଳାଭୂମିର ଆମ ସହିତ ସ୍ଥାନୀୟ ଭାଇ। ଯଦି ଦେଖିବା, କାଲି ବାତ୍ୟାର ଭୟଙ୍କର ରୂପ ଆପଣ ଦେଖିଛନ୍ତି, କିଭଳି ଥିଲା?
ବାତ୍ୟା ତ କାଲି ଆମେ ବାତ୍ୟା ଦେଖିବୁ ବୋଲି ତ ସାରା ରାତି ଆମେ ଅନିଦ୍ରା ହେଇଥିଲୁ। ବାତ୍ୟା ଷ୍ଟାର୍ଟ ହେଲା 12ଟା 5ରୁ ଆରମ୍ଭ, ଆମେ ସେଇଟା ପୁରା ଅନୁଭବ କରିଥିଲୁ। ସମସ୍ତ ଯେତେକ ଲୋକ ଆମର ଚିହ୍ନା ପରିଚୟ ସମସ୍ତଙ୍କୁ ବି ଫୋନ୍ କରିଥିଲୁ। ଡାଙ୍ଗମାଳ, ତାଳଚୁଆ, ରଙ୍ଗଣୀ, ପେଣ୍ଠ ସମସ୍ତଙ୍କୁ ଫୋନ୍ କରିଥିଲୁ। ସମସ୍ତେ ବି କହୁଛନ୍ତି ବହୁତ କ୍ଷୟକ୍ଷତି ହେଇଛି, ବହୁତ ଆମେ ମର୍ମାହତ। ଆମେ ବି ଏ ପେଣ୍ଠ ଆସିଥିଲୁ, ଆମେ ବି ଏଠୁ ପେଣ୍ଠର ସାରିକିନା ବି ଭିତରକନିକା ଯିବୁ, ଆମର ରଙ୍ଗଣୀ ଯିବୁ, ତାଳଚୁଆ ଯିବୁ, ସେଠିକାର ବି ଦେଖିବୁ କ'ଣ ହେଇଛି ପରିସ୍ଥିତି।
ଆପଣଙ୍କ ଘରଟା କୋଉଠି ପ୍ରକୃତରେ?
ଆମ ଘର ରାଜନଗର ମହିଷାସୁର।
ଏଇଠୁ କେତେ ବାଟ ହବ ଆପଣ?
ଏଇଠୁ 6-7 କିଲୋମିଟର ହବ।
ଆପଣ ସେଠି ଦେଖିଛନ୍ତି ସ୍ଥିତି, ଏଠି ସ୍ଥିତି, କୋଉ ସ୍ଥିତି ଗମ୍ଭୀର ଅଛି?
ଆମେ ତ ବାଟ ସାରା ଦେଖି ଆସୁଛୁ, ପ୍ରାୟ ଘର ବି ଚାଳ ଘର ଭାଙ୍ଗି ଯାଇଛି, ପ୍ରାୟ ଜାଗାରେ ରାସ୍ତା ଉପରେ ବି ଗଛ ଭାଙ୍ଗି ପଡ଼ିଛି। ଆମେ ଆସିଲା ବେଳେ ବାଇକ୍ ନେଇ ପ୍ରାୟ ବି 3-4 ଜାଗା ଗଛ ବି ଆମେ ନିଜେ ବି ଯେଉଁ ସାଇଡ଼୍ କରିକି ବାଇକ୍ ଆସିପାରିଲା ନା, ଆମେ ବି ସାଇଡ଼୍ କରି ଆସିଲୁ।
ପବନର ବେଗ କେତେ ଥିଲା ଯାହାକୁ ନେଇ ଆପଣ ଭୟଭୀତ ହୋଇଥିଲେ?
ପବନ କାଲି ରାତିରେ ତ ବେଗ ମିନିମମ୍ 180ରୁ 200 ପାଖାପାଖି।
କିନ୍ତୁ ସରକାରୀ ରେକର୍ଡ ଯାହା କହୁଛି 110ରୁ 120 କିଲୋମିଟର।
ତାଠାରୁ ଟିକେ ଅଧିକା ଥିଲା, କାରଣ ଆମେ ବାତ୍ୟାର ପୁରା ଆମେ ଦେଖିଛୁ, ପୁରା ନିଜେ ଅନୁଭବ କାଲି କରିଛୁ।
ମାନେ ବାତ୍ୟାକୁ ଭୟ କରୁଛନ୍ତି, କିନ୍ତୁ ଆପଣ ଉତ୍ସାହର ସହିତ ଅପେକ୍ଷା କରିଥିଲେ ବାତ୍ୟାକୁ?
ନା, ସେଇଟା ଆମେ କେବେ ଦେଖିନଥିଲୁ, ସେଇଟା ଦେଖିବା ପାଇଁ ଆମେ କାଲି ଉଜାଗର ଥିଲୁ।
ଆଗରୁ ଫାଇଲିନ୍, ଫନି ଭଳି ବାତ୍ୟା ମଧ୍ୟ ହେଇଛି, ତାକୁ ମଧ୍ୟ ଦେଖିଥିବେ। ଇଏ ବାତ୍ୟା କେମିତି ଦେଖୁଛନ୍ତି ଏଇ ବାତ୍ୟା ଗୁଡ଼ିକୁ?
ନା, ଫନି ଫାଇଲିନ୍ ତ ହେଇଥିଲା, କିନ୍ତୁ ଆମେ ଗାଁରେ ନଥିଲୁ, ଆମେ ବାହାରେ ଥିଲୁ। ଏଇ ବାତ୍ୟାଟା ଆମେ ଦାନା ଯେଉଁଟା ସେଇଟାକୁ ଆମେ ଦେଖିବା ପାଇଁ କାଲି ସାରା ରାତି ଆମେ ଉଜାଗର ଥିଲୁ।
ଆମେ ଯଦି କହିବା ବିଭିନ୍ନ ପ୍ରକାର ଧନ ଜୀବନ ନଷ୍ଟ ହେଇଛି?
ନିଶ୍ଚିତ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ କ'ଣ ରହିଛି। ଆମ ସହିତ ଅନ୍ୟ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। କିଭଳି ଭାବରେ ଥିଲା ସେମାନେ ରାତିର ସେ କରାଳ ଚିତ୍ର ଆମେ ଯଦି କହିବୁ, ସେମାନେ ଦେଖିଛନ୍ତି କିଭଳି ଭାବରେ ପରିସ୍ଥିତି ଥିଲା ଏବଂ ଧନ ଜୀବନ ମଧ୍ୟ ନଷ୍ଟ ହେଇଛି। ସ୍ଥାନୀୟ ଭାଇମାନେ ବିଭିନ୍ନ ଅଞ୍ଚଳ ମଧ୍ୟ ଯାଇ ଦେଖିଛନ୍ତି କେଉଁଠି କେମିତି କ'ଣ କ୍ଷତିଗ୍ରସ୍ତ ହେଇଛି। ଏ ସମସ୍ତ ଚିତ୍ର ଯଦି ଆମେ ଦେଖିବା, ନିଶ୍ଚିତ ନା କେଉଁଠି ନା କେଉଁଠି ବୟାନ କରୁଛି ଯେ ବାତ୍ୟା ଗୋଟେ ମାନେ ଅଧିକ ପ୍ରଭାବ ପକାଇଛି ଲୋକମାନଙ୍କ ଉପରେ, ଲୋକମାନଙ୍କ ମନରେ ମଧ୍ୟ ଅନେକ ଭୟ ସୃଷ୍ଟି କରିଥିଲା, ଯାହାକୁ ଆପଣ ଦେଖୁଥିଲେ, ଆମେ ଦେଖାଉଥିଲୁ ବାରମ୍ବାର, ଆପଣଙ୍କୁ ପ୍ରସାରଣ ମଧ୍ୟ କରୁଛୁ ଏବଂ ଦେଖେଇବୁ। କେନ୍ଦ୍ରାପଡ଼ା ପେଣ୍ଠରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ